ସାଙ୍ଗେ ଏଇଟା ଦେଖିଲା, ଏଇଟା ତ ହସ କାମ ହସ, ଗେଲା ହସ, ବାବୁ ହସ, ରାଜା ହସ, ବୁଲିଯିବା ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଏବେ ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସୋ ଦେଖନ୍ତୁ, ଏବେ ସକାଳେ ବାଜିଲାଣି 7ଟା ଆଉ ଆମେମାନେ ସବୁ କୁଆଡ଼େ ଶାଢ଼ୀ ସୁଢ଼ା ପିନ୍ଧିକିନା ବାହାରିଛୁ। ଆଉ ଡୁଗୁନ ଏବେ ତାକୁ ରେଡ଼ି କରାହେଉଛି, ତା ବାବା ତାକୁ ରେଡ଼ି କରିଦେଉଛନ୍ତି, ବାହାରୁଛନ୍ତି। ତ ଆମେ ଏତେ ସକାଳୁ କୁଆଡ଼େ ବାହାରିଲୁ, କ'ଣ ହେଲା ଜାଣିଥିବେ ତ, ପୁଅର ଦେହ ଖରାପ ଥିଲା। ତ ଆମେମାନେ ଏବେ କୁଆଡ଼େ ଯାଉଛୁ, ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଡୁଗୁନ ଦେହ ପୁରାପୁରି ଖରାପ, ସେ ପୁରା ଝାଡ଼ା ବାନ୍ତି ତାର ଏମିତି ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି। ଆମେମାନେ ସବୁ ବସ୍ରେ ପଳେଇ ଆସିଲୁ, କାହିଁକିନା ବାଇକ୍ରେ ଆସି ହେଇନଥାନ୍ତା, ଛୁଆର ଦେହ ଖରାପ। ଆଉ ପ୍ରିନ୍ସର ବାବା କିନ୍ତୁ ବାଇକ୍ରେ ଆସିଲେ। ତାପରେ ବସ୍ ଷ୍ଟାଣ୍ଡରୁ ଆମକୁ ଆସିକି ସେମାନେ ସେ ବାଇକ୍ରେ ଆମକୁ ନେଇଯିବେ। ତ ଦେଖନ୍ତୁ, ଏ ଜାଗାଟା ଦେଖିକି କୁହନ୍ତୁ ଏଇଟା କେଉଁ ଜାଗା। ଭଲ ବସ୍ ଷ୍ଟାଣ୍ଡଟାକୁ ଭଲ ଭାବରେ ବହୁତ ସଜା ହେଇଛି। ମୁଁ ବି ବହୁତ ଦିନ ହେଲାଣି ଆସିନଥିଲି, ତେଣୁ ଦେଖିନଥିଲି। ଏଇଟା ଏବେ ନୂଆ ବସ୍ ଷ୍ଟାଣ୍ଡ ଏମିତି କରାହେଇଛି। କେଉଁ ଜାଗା ଏଇଟା ଟିକେ କମେଣ୍ଟରେ ଜଣେଇବେ, ଯଦି ଆପଣମାନେ କେବେ ଏଠିକି ଆସିଥିବେ କି ଜାଣିଥିବେ। ମୁଁ ତ ଆସିଛି ଏଇଟା ମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଭଲ ଭାବରେ ସଜାଇଛି। ମୁଁ ସବୁଆଡ଼କୁ ବୁଲାବୁଲି କରିକି ଟିକେ ଭଲସେ ବୁଲେଇକି ଦେଖେଇ ଦେଉଛି। ତ ମୁଁ ବହୁତ ଦିନ ହେଲାଣି ଏଠିକି ଆସିନଥିଲି, ତ ସେଥିପାଇଁ ଦେଖିନଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁଆଡ଼ୁ ବହୁତ ଭଲ ଭାବରେ ସଜା ହେଇଛି। ଏବେ ଆମେ ପୁଅକୁ ମେଡ଼ିକାଲରେ ଦେଖେଇକି ତାର ଟେଷ୍ଟ ପାଇଁ ଦିଆହେଇଛି, ୟୁରିନ୍ ଆଣ୍ଡ ଷ୍ଟୁଲ୍ ଦିଆହେଇଛି। ତ ତାର ରିପୋର୍ଟ ଆସିବା ଭିତରେ ଆମେମାନେ ଟିକେ ଏଠିକି ପଳେଇ ଆସିଛୁ କ'ଣ ଟିକେ କିଣିବା ପାଇଁ। ଗୋଟେ ଛୋଟ ଡ୍ରେସ୍ଟେ ଦରକାର ଥିଲା, ସେଥିପାଇଁ ଟିକେ ଟିକେ କିଣିବା ପାଇଁ ପଳେଇ ଆସିଛୁ। ଏଇଟା ହେଲା କ'ଣ ନୁପୁର ମଲ୍। ତ ଆମେମାନେ ଜଲ୍ଦି ଜଲ୍ଦି ସେଠୁ ଜଷ୍ଟ ଛୋଟ ଡ୍ରେସ୍ ଗୋଟେ କିଣିକିନା ପଳେଇଲୁ ସାଙ୍ଗେ ସାଙ୍ଗେ, କାହିଁକିନା ଆମ ପାଖରେ ଏତେ ଟାଇମ୍ ନଥିଲା, କାମ ଥିଲା ବହୁତ। ଆଉ ପ୍ରିନ୍ସ ବାବାଙ୍କର ବି ମିଟିଂ ଥିଲା। ତ ଆମେ ଜଲ୍ଦି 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 ଯେଉଁ ପଳେଇ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମେମାନେ ଏବେ କୁଆଡ଼େ ଯାଉଛୁ। ଏବେ ଟାଇମ୍ ଆସିକି 10ଟା ପୁରାପୁରି ବାଜିଗଲାଣି। ସୋ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା।
ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ କାହା ଘରେ। ଆଉ ଆମେ ଆକ୍ଚୁଆଲି ଆସିକି ପହଞ୍ଚିଯାଇଛୁ। ଦେଖନ୍ତୁ ଏଠି କିଏ ଅଛି, ଆଲୋକ ଅଛି। ଭାବନ୍ତୁନି ଯେ ମୁଁ ଆମ ଘରକୁ ଯାଇଛି ତେଣୁ ଏଠି ଆଲୋକ ଅଛି ବୋଲି। ଏଇଟା ମୁଁ ଆସିଛି ପ୍ରକୃତରେ ମୋ ଭଉଣୀ, ମାନେ ସାନ ଭଉଣୀ ଆଶା ଘରକୁ, ଆଉ ସେଇଠି ଆଲୋକ ରହୁଛି। ଆଉ ଏପଟେ ଦେଖନ୍ତୁ ପିଲାମାନେ କେମିତି ଶୋଇଛନ୍ତି ସବୁ।
ଏଠି ଶୋଇଛି ଡୁଗୁନ, ଶୋଇପଡ଼ିଛି ନିଦରେ। ସେପଟେ ପ୍ରିନ୍ସକୁ ପୁରା ନିଦ। ଆଉ ଏଇଠି ଦେଖନ୍ତୁ ବସିଛି ମୋ ସାନ ଭଉଣୀ ଆଶା। ତ ଆମେ ଏବେ ଟିକେ କଥାବାର୍ତ୍ତା ହେଉଥିଲୁ ସମସ୍ତେ ମିଶିକିନା। ଟାଇମ୍ ଆସିକିନା 1 ବାଜିଲାଣି, ଖିଆପିଆ ବି ସରିଗଲାଣି, ଟିକେ ରେଷ୍ଟ ନେଉଛୁ। ହାଇ କରୁଛି। ଆମମାନେ ବହୁତ ଖରା ହେଇଗଲା ଆସିଲା ବେଳକୁ ପୁରାପୁରି। ଏଇ 11ଟା ବେଳକୁ ବି ବହୁତ ଖରା ଜଣାପଡ଼ୁଛି। ଏତେ ଖରା ଯେ ରାସ୍ତାରେ କେଉଁଠି ଟିକେ ଛିଡ଼ା ବି ହେଇ ହେଉନି। ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ, ଯେହେତୁ ତା'ର ରିପୋର୍ଟ ବାହାରି ନଥିଲା, ଆଉ କେମିତି ଦେଖେଇବୁ, ପୁଣି ଯାଇକି ପରେ ମାନେ ଉପରଓଳି ରିପୋର୍ଟ ଦେଖେଇବୁ, ରିପୋର୍ଟ ବାହାରିକି ଆସିଲା ପରେ। ଏତେ ଖରା, ସେଥିପାଇଁ ତାଙ୍କ ଘରକୁ ପଳେଇ ଆସିଲୁ। ଆଉ ବାହାରେ ତ କେଉଁଠି ରହି ହେଇନଥାନ୍ତା ନା। ସବୁ ଏବେ ଖାଇ ପିଇକି ଟିକେ ରେଷ୍ଟ ନେଉଛୁ, ତାପରେ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବାହାରେ ଏତେ ଖରା ହେଉଛି, ଦେଖନ୍ତୁ ଏଇଠି ସମସ୍ତେ ଗଡ଼ୁଛନ୍ତି। ଆଶା ତା ମୁହଁରେ ଦେଇଦେଇଛି ହାତ, ତା ମୁହଁରେ ଲାଇଟ୍ ପଡ଼ିଲା ବୋଲି ସେ ଶୋଇଛି। ଏଠି ପ୍ରିନ୍ସ ଶୋଇଛି, ଏଠି ଡୁଗୁନୁ ଗଡ଼ୁଛି। ସେମାନେ ପୁରାପୁରି ଡିଆଁ ଡେଇଁ କରିକି ମତାର ହେଇକିନା ଏଇନେ ସେମାନେ ପୁରାପୁରି ଗଡ଼ୁଛନ୍ତି, ପୁରା ଫ୍ଲାଟ୍ ହେଇକିନା ପଡ଼ିଛନ୍ତି, ଆଉ କିଛି ଚାଲୁନି ଗୋଡ଼ ହାତ। ଆଉ ଏପଟେ ସିପୁ ମାନେ ଆଶାର ଦିଅର, ସମସ୍ତେ ଗଡ଼ୁଛନ୍ତି। ସମସ୍ତଙ୍କୁ କାଟିଲାଣି ଖରାରେ, ମାନେ ପ୍ରବଳ କଷ୍ଟ। ତେଣୁ ଏବେ ଟିକେ ରେଷ୍ଟ ଟାଇମ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ଆମେ ସମସ୍ତେ ଖାଇ ପିଇକି ଶୋଇକିନା ଉଠିଲୁଣି। ଆଉ ମୁଁ ଏଠି କ'ଣ କରିଛି ନା ଶାଗୁ ଆଣିଛି ଖାଇବା ପାଇଁ। ଦେଖନ୍ତୁ ଶାଗୁ ଆଉ କଦଳୀ। ପୁଅର ଦେହ ଜାଣିଥିବେ ଖରାପ ଥିଲା, ସେଥିପାଇଁ ସେ ଝାଡ଼ା ହେଉଥିଲା। ତେଣୁ ତାର ପେଟ ଥଣ୍ଡା ପାଇଁ ମୁଁ ଖାଇଦେଉଛି ଶାଗୁ, ତାକୁ ବି ଶାଗୁ ଦେଉଛି। ଆଉ ଏଇଠି ଦେଖନ୍ତୁ ଆମର ଇଏ ଏବେ ଆସିକିନା ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଆମେ ମାଗୁଆ ପଳେଇ ଆସିଥିଲୁ। ଆଉ ଦେଖ ଏଇଠି ଆମର ଗେହ୍ଲା ସହିତ ମୁଁ ଖେଳୁଛି, ଆମ ଗୁଗୁଲା ଏଇଠି ଖେଳୁଛି। ଆମ ଏ ହେଲା ଆମର ଆଶାର ପୁଅ, ଆଉ ମୁଁ ହେଉଛି ତାର ମାଉସୀ, ସେ ମୋ ପୁତୁରା। ଗେହ୍ଲାଟା କି ଧନଟା କି।
ଏଇଟା ଗେଲ ହସ ଆସୁନି, ଆସୁନି, ହସ ଆସୁନି, ହସ ଆସୁନି, ଆସୁନି। ଏଇଟା ଧନ, ଏଇଟା ଗେଲ। କିଏ ମୁଁ ଏଇଟା? କିଏ ମୁଁ ଏଇଟା? ବାବୁ, ଏଇଟା ବାବୁ। ଓ, କେତେ କଥା କହୁଛ, କିଛି କହୁନି ଶୁଣ, କିଛି କହୁନି ବାବୁ ନା। ଗେଲଟା ଏଇଟା, ଗେଲଟା ଏଇଟା, ବୁଢ଼ାଟା ଏଇଟା, ବୁଢ଼ାଟା ଏଇଟା, ସେଟା। କାଇଁ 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 ରାଜା କାଇଁ? ଏଇଟା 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 ଏଇଟା, ଗେଲ ଗେଲ।
ଓ ବାବା, ସେ ମୋ ଗୋଡ଼ରେ ଶୋଇକିନା ଖେଳୁଛି ଆଉ ମୁଁ ଖାଉଛି।
ନାଇଁ ଧନ, ମାଉସୀ ସହିତ ଖେଲି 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 ମାଉସୀ ସାଙ୍ଗେ। ଏଇଟା ତ ଗେଲ, ଏଇଟା ତ ହସ, କାଇଁ ହସ, ଗେଲ ହସ, ବାବୁ ହସ, ରାଜା ହସ। ବୁଲିଯିବା ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଯିବା, ଖାଇଦେବା, ତାପରେ ବୁଲିବା ପାଇଁ ଯିବା। ଏଇଠି ନାନା ଆସିଲା।
ଓଲ ଯିବା। ଖାଇସାରି ପଟକୁ ଆସିଛି, ତାଙ୍କର ଗୋଟେ ଛୋଟ ହୋମା ଅଛି ଆଉ ଏଇଟା ହେଲା ତା ମା। ଚାଲନ୍ତୁ ତାଙ୍କ ବାରିପଟେ ଟିକେ ବୁଲିକିନା ପଳେଇ ଆସିବା। ଦେଖନ୍ତୁ, ମୁଁ ଏବେ ବାରିପଟକୁ ପଳେଇ ଆସିଲି ଆଉ ଦେଖନ୍ତୁ ଗୋଟେ ଛୋଟିଆ ଗଛରେ କେତେ ଆମ୍ବ ଆସିଛି। ଏ ଆମ୍ବଟା ବହୁତ ମିଠା। ଦେଖିଆ, ଏଇ ତ ହାତ ପାଉଛି ଆମ୍ବକୁ? ହାତ ପାଉଛି? ଆଁ, ଆହୁରି ଏପଟେ କେତେ ତ ଆମ୍ବ ଅଛି ନା, ମୋ ମୁଣ୍ଡରେ ବାଜିଲା, ରହ। ଓହୋ, ପ୍ରିନ୍ସ ହାତ ପାଉଛି, ପ୍ରିନ୍ସ ଭାରି ଖୁସି ନାଇଁ କି? ତୋଳୁନି, ତୋଳୁନି, ଏଇଟା ପାଚିବ। ଏଇଟା କୋଉ ଗଛ? କାନ୍ଧିଆ ଗଛ। କୋଉଠି ଗୋଡ଼େ ହବୁଲ? ଏଇଠି ଖଟ ପଡ଼ିଛି। ଓ, ପ୍ରିନ୍ସ ଆସିଲାଣି ଏଠି ଗୋଡ଼େଇ ହେବ ବୋଲି। ଏଠି ଖଟ ପଡ଼ିଛି ଏଠି, କାହିଁକି ନା ସେମାନେ ଏଠି ଦ୍ୱିପହରେ ସବୁ ଜଗୁଛନ୍ତି। ଯେଉଁ ଲଗା ହେଇଛି ଶାଗ ଗଛ ଆଉ ସେପଟେ ବାଇଗଣ ଗଛ ଲାଗିଛି। ସବୁ ମାଙ୍କଡ଼ ଆସିକି ଖାଇଦେବ ବୋଲି ତାଙ୍କର ଜଗୁଛନ୍ତି। ଏଠି ଗୋଟେ ଯେଉଁ ବଢ଼ିଆ ଆମ୍ବ ଗଛଟେ ଅଛି, ଆମ୍ବ ଗଛରେ କେତେ ଆମ୍ବ ସବୁ ଫଳିଛି ଏଠି ଦେଖନ୍ତୁ। ଆଉ ଆମ୍ବ ଗଛ ମୂଳରେ ପକା ହେଇଛି ଖଟ। ଏଇ ଖଟ ଟିକେ ପୁରା ଛାଇ ଆଉ ଶୋଇବା ପାଇଁ ବି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ନାଇଁ କି? ଗରମ ଲାଗୁଛି। ଏଥିରେ ବି ବହୁତ ଗୁଡ଼ା ଆମ୍ବ ହେଇଛି ରେ ବାବା। ଏଇ ଦେଖୁନ କେତେ ବଡ଼ ବଡ଼ ଆମ୍ବ ହେଇଛି। କାଇଁ, କୋଉଠି ରେ କେତେ? ହୁଁ ହୁଁ ପ୍ରିନ୍ସ ମନ ଭାରି ଖୁସି ଏଇଠି ଶୋଇକିନା। ଆଉ ଏଟା ହେଲା ଜହ୍ନି ଗଛ ଲାଗିଛି। ଦେଖନ୍ତୁ, ଜହ୍ନି ଫଳିଛି ଆଉ ଜହ୍ନି ଫୁଲ କେତେ ଫୁଟିଛି। ଏଠି ଦେଖନ୍ତୁ କଦଳୀ ଗଛ, କେତେ କଦଳୀ ଗଛ ଅଛି। କ'ଣ କୁହ? ଏଇଠି ଗୋଟେ ବଢ଼ିଆ କଦଳୀ ଭଣ୍ଡା ହେଇଛି, କଦଳୀ ବି ଫଳିଛି। ଏଇଠି ଏଟା ପୁଆଳ ଗଦା, ଏଟା ସଜନା ଗଛ। ଦେଖନ୍ତୁ ଛୁଇଁ ହେଇଛି, ତା ସହିତ ସଜନା ଫୁଲ ବି କେତେ ସୁନ୍ଦର ଭାବରେ ଫୁଟିଛି। ବାଡ଼ି ପଟେ ସବୁ ପ୍ରକାରର ଗଛ ଅଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଉ ଘରେ ସବୁ କ'ଣ କ'ଣ ଚାଲିଛି, ସମସ୍ତେ କ'ଣ କରୁଛନ୍ତି। ଏଠି ଦୁଇଟା ବଡ଼ ବଡ଼ ଟାୱାର ଅଛି।
ଆମେ ଏବେ ପୁଣି ଥରେ ଟାଉନକୁ ବାହାରିଛୁ ପୁଅର ରିପୋର୍ଟ ଆଣିକି। ତାର ସକାଳେ ରିପୋର୍ଟ ଆଣା ହେଇନଥିଲା, ପୁଣି ଏବେ ଯାଉଛୁ ତାର ରିପୋର୍ଟ ଆଣିକି ଆଉ ଥରେ ଦେଖେଇଦେବୁ, ତାପରେ ତାର ମେଡ଼ିସିନ ନେଇକିନା ପଳେଇ ଆସିବୁ।
ବସି ପୁଅକୁ ଧରିକି ଖେଳୁଛନ୍ତି ରାସ୍ତା ପଟେ ବସିକି। ଦେଖି ଏଇ ଗୁନା, ଏଇ ତ ଧନ, ଏଇ ଗଲା, ଏଇଟା ଏଇଟା ଅନ୍ଧାର ଦେଖାଗଲାଣି, ଦେଖାଗଲା। ଏଇ ଗଲୁ। ଏଠି ମାଉସୀ ଆମର ବସିକି ଧନକୁ ଧରିକି ଖେଳୁଛନ୍ତି। ଗେଲୁ, ଏ ଗେଲ ବାବୁନା, ଏଡେ ଓଇଠି ଦାଦା, ଏଇଠି ଧନ ଅନା ଟିକେ ଅନଉନି, ତଳକୁ ଅଛି ଅନେଇକି। ହାଇ ରେ, କିଛି ଅନଉନି ଉପରକୁ। ଏଇ ଗୁଗୁନ, ଅଲୋ, ଏଇଟା ତ, ଏଇଟା ତ, ଏଇଟା ତ ନା।